ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସବୁକେ ଆମ ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଭିଡ଼ିଓ ଦେଖୁଛ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନେବେ। ତ ଚାଲନ୍, ସବୁଦିନର ଭଳିଆ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍ ପ୍ଲିଜ୍। ଏଇଟା ମୁଇଁ ଘର ଘୁରା ଝାଡ଼ୁ କରିକିନା ଗାଧି ଗଲି। ଗାଧି କରି ଆସବାକେ ନାନୀ ଶୁଇଥିଲା, ତ ତାକେ ଉଠାଲି। ତା ଫାଷ୍ଟ ସେ ଉଠଲାକେ ତାକେ ରେଡ଼ି କରିଦେଲି। ଆଉ ଇନ ସେ ଶୁଇଥିଲା, ତ ତାକେ କପଡ଼ା ଲତା ତାକେ ଉଡ଼ାଲାଟା ଇ ସାଲ୍ ନେଇ ବେଟିଥିର୍ ମୁଇଁ ତ ଏଇଟା ସାଇଜ୍ କରି ନଉଛେଁ। ଆଉ ଅଧା ବ୍ଲାଙ୍କେଟ୍ ମାନେ ମୁଇଁ ନେଇକରି ଧୋଇଦେଲି ନା। ଆଜି ଟିକେ ଖରା ଭଳିଆ କରୁଛି, ଟିକେ ଟିକେ ପାହାନ୍ତିଆରେ ବର୍ଷା ହେଲା ଆର୍ ଏବେ ପୁରା ଖରା କରୁଛେ। ଆଉ ନାନୀ ଏବେ ବି ତୁତୁ କରୁଛେ ତା କେତେ କେତେବେଲେ କେବେ କେବେ ହେନ୍ତା ବାଇଚାନ୍ସ କରିଦେସି। ତ ମୁଇଁ ଏଇଟା ତାର୍ ଛୁଆ ବେଲର୍ ଯେନ୍ ଶୁଇବା ପଲିଥିନ୍ ହେଟା ଉଛେଇ ନେସି। ତ ଆଜି ତୁତୁ ନେଇ କଲାର୍ ନା, ତ ସାଇଜ୍ କରି କତଲି ରଖି ନଉଛେ। ମୁଇଁ ରୂପାର ହନୁମାନ ଲକେଟ୍ ଗୋଟେ କେନ ରଖିଦେଲି, ତ ମୋର୍ ସୁର୍ ନି ପଡ଼ବାର୍। ତ ଖୋଜୁଥିଲି କି ନେଇ। ତ ଏଇଟା ଆମର୍ ଯେନ୍ ଘର୍ ୱେରିଂ କରାହେଇଛି, ଲାଇନ୍ ୱେରିଂ, ତ ହେନ ଆମର୍ ବେଡ଼୍ ରହିଯାଇଛେ ବୋର୍ଡ଼ ପାଖେ, ତ କୁଲର୍ ଚଲାବା ଲାଗି ଅସୁବିଧା ହଉଛି, ତ ଅଲଗା ବୋର୍ଡ଼ ଗୋଟେ ଏକ୍ସଟ୍ରାଟା ଆମେ ଲଗେଇଛୁ। ତ ଏଇଟା ଖୋଜୁ ଖୋଜୁ ନେଇକି ଚୁଡ଼ି ଷ୍ଟାଣ୍ଡ ନେ ଓହ୍ଲା ହେଇଛି ସେ ବୋର୍ଡ଼କେ, ତ ମୋକେ ସର୍ଟ ମାରଲା କାଲି ବି ଆଉ ଆଜି ବି। ତ ଏଇଟା କାହ୍ନା ନୂଆ କରି ବୋର୍ଡ଼ ବନେଇ ନଉଛନ୍। ଆଉ ଇନ ଆନୁମା ବସିକରି ଏଇଟା ପାଠ ପଢୁଛି। ଯେନ୍ କଲର୍ ଲଗାବାଟା, ଏଇଟା କେଁଟା ବୋଲସନ୍ ଯେ ମୁଇଁ ବି ନେଇ ଜାଣେ। ଏଇଟା ଯେନ୍ କଲର୍ କହି କହି ଲଗାସନ୍ ଆର୍ ଲାଷ୍ଟକେ ହେଡ଼୍ ଥିସି କମ୍ପ୍ଲିଟ୍ କରବାଟା। ତ ଏଇଟା ସେ ଜାଣଲା ନା ଲଗେଇ, ତ ଇନ ଏଇଟା ବସିକରି ଲଗଉଛେ। ଆଉ ମୋର୍ ସିମ୍ ଗୁଟେ ମୋର୍ ମୋବାଇଲ୍ ଯେନ୍ ଆମର୍ ଯେନ୍ ମଲା ଶ୍ୱଶୁର ନେଇଛନ୍, ହେ ମୋବାଇଲ୍ର ମୋର୍ ସିମ୍ କେନ ରଖିଦେଲେ କାହ୍ନା, ତ ସୁର୍ ନି ପଡ଼ବାର୍। ଛୋଟ୍ଟା ସିମ୍ ଏ ପୁରା। ବେଶୀ ଦିନୁ ଖୋଜୁଛେଁ, ଆଜି ବେଲେ ମୋବାଇଲ୍ ଆଣି ମଗାବି ନା ମୋର୍ଟା ଭାବୁଛେଁ ଆର୍ ଖୋଜୁଛେଁ, ତ ଏଇଟା ନେଇ ପାଇବାର୍। ମୁଇଁ କେନ୍ ଭେଣ୍ଟିନେ ସେ ପୁରାଲି କି କେନ ଯେ ମୁଇଁ କି ବି ସୁର୍ ନେଇନା। କାହ୍ନା ବୋଲୁଛନ୍ ଯେ ତତେ ଦେଲି ବୋଲୁଛନ୍। ଆଉ ବାକି ମୋର୍ ଭଲ୍ସେ ସୁର୍ ଅଛେ, ସେ ମୋକେ ନେଇଦେଲା, ସେ ଏକା ରଖିଥିବେ। ତ ଏଇଟା ମତେ ନେଇ ମିଲବାର୍, ମୁଇଁ ଆଜି ଖୋଜୁଛେଁ ବି। ହନୁମାନ ଲକେଟ୍ ଖୋଜୁଥିଲି, ତ କରେଣ୍ଟ ସର୍ଟ ମାରଲା, ହେଟା ବି ନେଇ ଖୋଜିଲି ନାରେ। ଏଇଟା ସିମ୍ ଖୋଜି ନଉଛେଁ, ତ ନେଇ ମିଲବାର୍ କେନ ଅଛି ଯେ। ଇ ଭିତରେ ଏକା ଗଡ଼ରେଜରେ ଏକା କେନ ଗୁଟେ ଥିବା। ତ ସିମ୍ ଖୋଜୁ ଖୋଜୁ ମୋକେ ଆଉ ଅଲଗା ଜିନିଷ୍ ଗୋଟେ ମିଲିଗଲା। ଏଇଟା ବି ମୁଇଁ ବହୁତ ଦିନରୁ ଖୋଜୁଥିଲି ନା। ତ ଏଇଟା ନାନୀ ମୋକେ ଦେଖ, ମୁଇଁ ଲଗେଇ ଜାନଲି ଆର୍ ଖୋଲି ଜାନଲି ଏଇଟା କେଁକାଟା ବୋଲିକରି ସେ ନିଜେ ଏଇଟା କଥା ହଉଛେ ଆଉ ଖେଲୁଛେ ଏଇଟା। ତ ଦେଖବ, ଯେ ଜିନିଷ୍ ଗୋଟେ ବି କାମ୍ ଥିଲା ବେଲେ ନିକେ ଖୋଜବ ବେଲେ ସେଟା କେବେ ବି ନେଇ ମିଲେ। ଆରି ଅଲଗା ଟାଇମ୍ରେ ଯେତେବେଲେ ସେଟା ମାନେ ତାର୍ କାମ୍ ସରିଯିବା କି ସେ ଟାଇମ୍ଟା ପଲାବା, ନେଇ ଦରକାର୍ ଥିଲା ଟାଇମ୍ରେ ଏକା ସେ ଜିନିଷ୍ଟା ମିଲ୍ସି। କେତେ ବିରକ୍ତ ଲାଗ୍ସି ଦେଖନୁ, ହେ ଜିନିଷ୍କେ ଫିକି ଦେ ଭଳିଆ ଲାଗ୍ସି ପୁରା। ତ ଏଇଟା ଦେଖ, ନାନୀ ଆରୁ ଥରେ ଏଇଟା ଲଗଉଛେ ନୂଆ କରି। ଆର୍ ଏଇଟା କହୁଛେ ଯେ ମୁଇଁ ଜାଣୁଛେ ନା ଜାଣୁଛେ ନା ନେଗୁ ମା ବୋଲଛେ। ଆର୍ ବେଶୀ ରଡ଼ୁଥିଲା କିନି, ତ ଏଇଟା ମୁଇଁ ଇନ ଭଏସ୍ ଓଭର୍ ଦେଇ ଦେଇଛେ। ତ ଦେଖ, କମ୍ପ୍ଲିଟ୍ କରି ଆସ୍ଲା ନା। ଆରେ କ୍ୟାମେରା ଆଡ଼େ ଦେଖି ଦେଖିକିନା ହେଡ଼୍କେ ଖୋଜୁଛି। ତ ଏଇଟା ମୁଇଁ ପାଗଲ ହେଇଗଲୁ ନା କାଁ ବୋଲିକରି କହିଲା କି ଏଇଟା ହସୁଛି ଏଇଟା। ଆଉ ଦେଖ, ସେ ହେଡ଼୍ ପାଇଲା ଇଆଡ଼େ ଦେଖି ଦେଖି କରିବି। ଆଉ ଦେଖ, ପୁରା କମ୍ପ୍ଲିଟ୍ କରିଦେଲା। ଆଉ କେନ୍ତା ଖୁସି ହଉଛି ଦେଖ, ପୁରା କମ୍ପ୍ଲିଟ୍ କରି ସାରିଲା କି। ଦେଖ, ଥକିଗଲା ବିଚରା, ଶୋଇ ପଡ଼ଲା।
हनुमा, क्या हाल है?
कुछ नहीं बोल। ଆନୁମା, ଆନୁ ରେ, ତମେ ନୂଆ ଖାଇବ କି ନି? କେନ୍ତା ଖାଇବ? ଆରେ କାକାକେ ନମ କରବ।
सब लोग के।
କାକାକେ ନମ କରବ। ନୂଆଖାଇ ସରିଲେ ନମ କରବାଟା। ଗଲା ବର୍ଷ କି ହେଲା ନା 3 ବର୍ଷ ଭଳିଆ ମଝିଆ ଦାଇ ନମର ପିଗର ଅଛନ୍। ହେ ମୁଇଁ ନମସ୍କାର କଲାକେ ତ ହସୁଛନ୍ ଯେ ହସୁଛନ୍ ଯେ କେତେ ନା। ଆର୍ ସେ କନ୍ଦା ଗୋଟେ ହେ, ମୁଇଁ ଚୁପ୍ ପଡ଼ିଛେ ନା। କେଁ ହେଲା ହୋ କନ୍ଦା, ମୋକେ ନମସ୍କାର ନାଇଁ କରବାର୍ ଯେ ବେଲା କି ତମେ ମୋକେ ନମସ୍କାର କରବ କି ମୁଇଁ ତମକେ ନମସ୍କାର କରବି ବୋଲଛନ୍ ମୋକେ। ଭାଉଜ ଲୋକେ ଦିଅର କେ ନମସ୍କାର କରସନ୍ କେ। ହେ ମୋର ପଛାଡ଼ି ଯୋ, ମୋର ପଛାଡ଼ି ଯୋ। ତମର ମାଜବ କେଁ ମାଜବ।
ଏ ବର୍ଷା ଆରମ୍ଭ ହଉଛି ନା ରେ ଟିକେ ଟିକେ।
ମୁଇଁ ସିଆଡ଼େ ବ୍ଲାଙ୍କେଟ୍ ଗୋଟେ ଶୁଖେଇ ଦେଇଛେ। ଦେଖ, ନୂଆଖାଇ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ନା ବେଲେ ନୂଆଖାଇ ଆର୍ 5-6 ଦିନ ଭଳିଆ ଅଛି ନା, ପାଖ୍କେ ଆସିଲା ନା, ତ ହେଥିର୍ ଲାଗି।
ଆଉ ନୂଆଁଖାଇ ଲାଗି ତ ଆମେ ସବୁବେଲେ କୁଲା ଟୋପା ଯେନ୍ ଯାଣା ଯାଣା ୟୁଜ୍ କରବା ଜିନିଷ୍ ମାନେ ଏଇ ଡବା ଡୁବି ସବୁ କାଁ କାଁଟା ରଖବାଟା ଧୁଇ ନେସୁଁ। ତ କାଲି ତ ଧୁଇ ନେଇଥିଲେ ନାନା ଜେଜେମା କୁଲା ଟୋପା ଯାହା କାଁ କାଁଟା ମନ୍ ଥିଲା ଛେଟନା ମାନେ ସବୁ। ତ ଆଜି ମୁଇଁ ଏଇଟା ଅଧା ଡବା ଧୁଇ ନଉଛେ ଆର୍ ଫେର୍ ଅଧା ଅଛେ ତା। ଏଇଟା ଶୁଖ୍ଲା ପରେ ନିକେ ଯେନ୍ ବେସନ୍ ଗୁଣ୍ଡ ଅଟା କାଁ କାଁଟା ମାନେ ଅଛି ସେଟା ମାନେ ଆଉ ଲିଆ ମାନେ ସବୁ ଏଇ ଡବାନେ ଶୁଖ୍ଲେ ରଖିଦେବି ଆର୍ ଫେର୍ ହେ ଡବା ମନ୍ ଧୁଇ ନେବି। ତ ଏଇଟା ଯେନ୍ ଶାଗ୍ ରଖବାଟା ମାନେ ସବୁ ଏଇଟା ମୁଇଁ ଧୋଇ ନଉଛେଁ, ପର୍ଲି ମାନେ ଲିଆ ଖାଇବାଟା, ଗୁଣ୍ଡ ଚେଲାବା ଚାଲନି ମାନେ ସବୁ। ଆଉ ହେନ୍ତି ବି ଏବେ ଖରା ଦେଉଥିଲା ଆର୍ ଏବେ ଆର୍ ଟିକେ କୁଣା ଭୁରି ଭଲିଆ ପଡୁଛି, କେ ଜାନେ ବର୍ଷା ହେବା କି ନେଇ ଯେ। ଆଉ ଏଇନ ମୁଇଁ ଖଟ୍ ଗୋଟେ ପାରିକିନା ସବୁ ଖା ପିଇ ନେଇଛେ, ନେଇ ହେଲେ ପୁଛବାକେ ପଡ଼୍ସି। ଆଉ ଗୋଟେ ଜାଗାନେ ରଖିଦେବ କେନ୍ ଘମେଲା ଉଠତେ ବେଲେ ବି ପେନ୍ ସାଙ୍ଗେ ସାଙ୍ଗେ ରହିଯିବା। ତ ଖାପି ଦେଲେ ଆର୍ କେ ପୁଛବାକେ ବି ନେଇ ପଡ଼େ, ଡାଇରେକ୍ଟ ବେଟିକିନା ମୁଇଁ ରଖିଦେବି ଡବାକେ। ତ ଏଥିର୍ଲାଗି ମୁଇଁ ଏଇଟା ଦେଖ ଇନ ଖାପି ନେଇଛେଁ ସବୁକେ। ଆର୍ ହେନ୍ତି ବି କେନ୍ନ ଗୋଟେ ରଖ୍ବ ବୋଲେ ନାନୀ ଉଣ୍ଡେ ଉଣ୍ଡା ଦେବା କେଁଟା ବେଶୀ ଦୁଷ୍ଟଟା। ଇନ ଖଟ୍ ନେ ଥିଲେ ଆକେ ଶୁଖବା ତକେ ସାଙ୍ଗେ ଥିବା। କିଏ କିଏ ମୋର୍ ଭଲିଆ ନୂଆଁଖାଇ ପ୍ରିପାରେସନ୍ କଲେ ନା କମେଣ୍ଟରେ ମତେ କହନ୍। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ, କାଣା ଭୁଲ୍ ଅଛି କେନ୍ଟା ସବୁ ମତେ ଭିଡ଼ିଓ ଦେଖିକରି କମେଣ୍ଟରେ କୁହନ୍ତୁ। ମୁଇଁ ମାନେ ନୂଆ ଜିନିଷ୍ କରବାକେ କି ସୁଧରାବାକେ ଟ୍ରାଏ କରବି। ଆଉ କେତେବେଲେ ଖରା କେତେବେଲେ ବର୍ଷା ହେଇଯାଉଛେ ଦେଖୁଛନ୍। ସକାଲେ ବର୍ଷା ବର୍ଷା ହେଉଥିଲା ନା, ଫେର୍ ଖରା ହେଇଗଲା। ଏତେ ଖରା ହେଇଗଲା ଯେନିକି ଏଇଟା 12 ବଜାରେ କପଡ଼ା ତା ସବୁ ଶୁଖିଗଲା ନା। ତ ନାନୀର କପଡ଼ା ତା ମାନେ ଏଇଟା ମୁଇଁ କାଢ଼ି ଆଣିଲି ଆର୍ ତାର୍ କପଡ଼ା ଷ୍ଟାଣ୍ଡ ରଖି ନଉଛେ। ଆଉ ବ୍ଲାଙ୍କେଟ୍ ମାନେ ନେଇ ଶୁଖବାର୍ ତା ବ୍ଲାଙ୍କେଟ୍ ମାନେ ବି ଧୋଇଥିଲି ଯେ ଓଦା ଓଦା ଅଛି ତା ଫେର୍ ଟିପି ମାନେ ନେଇ ଶୁଖଲା। ଆଉ ଖରାକେ ଦେଖିକରି ମୁଇଁ ମଶାରୀ ଖୋଲି ନେଲି ଆର୍ ମଶାରୀ ବି ସଫା କରିକିନା ବି ଧୋଇ ନେଇଛେ। ତ ଏବେ ଗୋଟେ ଲୋକ୍ ଗୋଟେ ଚାଉଲ୍ ମାଗି ଆସିଥିଲେ ଜାଣିଛ, ଯେନ୍ ନୂଆଁଖାଇ ବା ଏନ୍ତା ଦଶହରା ବେଲେ ତିଆର୍ ତିଆର୍ ନେ ବୁଲସନ୍ ଯେ। ମୁଇଁ ନେଇକେ ଚାଉଲ୍ ଦେଇ ଆସ୍ସି ବଲୁ ବଲୁ ନେଇକେ ସେ ଲୋକ୍ ଚାର୍ ଥର୍ ଭଲିଆ କହିଲେ ଚାଉଲ୍ ଦେଇ ଆସ, ଚାଉଲ୍ ଦେଇ ଆସ ବୋଲିକରି ଏତେ ହୁରା ହୁରଲେ ଯେ ନେଇକେ ଇ ଘର୍ ଚାଉଲ୍ ନେଇ ଦେବାର୍ ମତେ, ଘରେ ଅଛନ୍ ଆର୍ ଇଟା ସେଟା ବୋଇଲେ ଖୁବ୍ ଖରାପ୍ ଲାଗ୍ଲା ଯେ ପଲାଲା ପଛେ ହେନ୍ତା କହିଲା ଆର୍ ମୁଇଁ ବି ତାକେ ଆର୍ କିଛି କହି ନେଇ ପାରି ନା ବାହାରି କରି। ମୋର୍ ଦେହ ବି ଭଲ୍ ନାଇଁ ନା ଜାଣିଛନ୍, ମୋର୍ ଆଖି ଦୁଇଟା ଏତେ ଜୋର୍ସେ ଦୁଖୁଛେ ଯେ ନିକେ କଣ୍ଟା କୁଚକି ହେଲା ଭଲିଆ କିନା ଦୁଖୁଛେ। ଥରେ ଏନ୍ତା କରି ମୁଇଁ ନୂଆ ନୂଆ ବାହା ହେଇଥିଲି, ମାନେ ବାହା ହେଲା ବର୍ଷର୍ କଥା ଏକା, ଏନ୍ତା ନୂଆଁଖାଇ ବେଲେ ଏକା ଗୋଟେ ଲୋକ୍ ଗୋଟେ ଆସିଥିଲେ। ମୁଇଁ ସେମାନକେ ଗୋଟେ ପ୍ଲେଟ୍ରେ ଆନା ଜେଜେମା ନେଇଥିଲି ତ ଦୁଇ ଗିଦା ଚଉଲ୍ ନାପଲି ଆର୍ ସୁଲେକ୍ ଚଉଲ୍ ଦେଲି। ତ ସେ କହିଲା ଯେ ନୂଆ ନୂଆ ବାହା ହେଇଛ ତମେ ନେଇ ଜାନ ମୁଇଁ କେତେ ଚଉଲ୍ ନେସି ଯେ, ଏତ୍କି ଚଉଲ୍ ନେଇ ନେବାଲା କି ହେଇ ବି ଥିବା ବୋଇଲି ଆର୍ ନେଲି ଆର୍ ରଖିଦେଲି ସେ ଚଉଲ୍କେ। ଥାଲି ଗୁଟେ ଦୁଇ ଅଡ଼ା ଚଉଲ୍ ନାପଲି ଆର୍ ଦେଲି। ତ ପରେ ସେ ନେଲା। ତାପରେ ଆନା ଜେଜେମା ଆସ୍ଲା କେ ଆମ ବଡ଼ ନାନା ବି ଥିଲେ ଆର୍ ମୁଇଁ କହିଲି ଏନ୍ତା ଏନ୍ତା ବୋଲିକରି। ତ ଆମ ବଡ଼ ନାନା ମୋକେ ଖୁବ୍ ହୁରଲେ, ତୁଇ ବେଡ଼ିଟା ନା କିଛି ଗୋଟେ ନେଇ ଜାଣୁ, ଗୋଟେ ଲୋକ୍ ନିକେ ତୋକେ ମାନେକ୍ ଚଉଲ୍ ଦେବେଲେ ବି ଦେଇଦେବୁ କେଁ ବୋଲିକିନା କହିଲେ ଯେ ମୁଇଁ କେ ଜାଣେ। ସେ ତ କହିଲା ମୋକେ ତମେ ନୂଆ କରି ବାହା ହେଇଛ ନେଇ ଜାଣ ଆର୍ ମୋକେ ଖୁବ୍ ଚଉଲ୍ ଦିଅ ବୋଇଲା ମୁଇଁ ଦୁଇ ଅଡ଼ା ଦେଲି ବୋଲିକରି ପୁରା କେତେ ହସି ହସି ଅଥା ନେଇ କୁହନା। ଦେଖ ମୋର୍ ଆନାୟା ଇନ ତା ବାପା ସାଙ୍ଗେ କେନ୍ତା ଗେଲ ହଉଛି ଯେ ଏତେ ଜୋର୍ ସେ ରଡ଼ୁଥିଲା କି ନେଇ ଏଇଟା ମୁଇଁ ମାରବି କେଁ ବଏଲା କି ଏଇଟା ଟିକେ ଭଲିଆ ଚୁପ୍ ପଡ଼ିକିନା କଲେ କଲେ କଥା ହେଉଛି। ତ ସତେ ମ୍ୟାରେଜ୍ କପୁଲ୍ ମାନଙ୍କର୍ ଲାଗି ପୁରୀ ଛୁଆ ଗୋଟେ ନେଇଥିଲେ ପୁରା ଜୀବନ ଖାଲି ଏ। ତମେ ଯେତେ ବଡ଼ ଜବ୍ କରିନିଅ କି ଯେତେ ଟଙ୍କା ରଖିନିଅ, ଛୁଆ ତ ନିହାତି ଦରକାର, ସେଟା ପୁଅ ହେଉ କି ଝିଅ ହେଉ। ଆଉ ଆମର୍ ଝିଅ ତ ଆମର୍ ଲାଗି ଆମର୍ ଦୁନିଆ, ଆମର୍ ଜୀବନ ଏ ପୁରା। ମୁଁ ମାନେ ମୁଇଁ କି କାହ୍ନା ଏଜ୍ ଘର୍ ତ କେବେ ବି ତାକେ ନେଇକରି ହେନ୍ତା ମାନେ କିଛି ମନ୍ ଦୁଃଖ କି ହେନ୍ତା ସୋଚ୍ ନେଇ ରଖବାର୍ ତା। ଆଉ ସମସ୍ତେ ଝିଅମାନକେ ଯେନ୍ ନୀଚ ନଜର୍ ନେ ଦେଖସନ୍ ହେନ୍ତା ନେଇ ଫିଲିଙ୍ଗସ୍ ରଖବାର୍ କଥା। ଦେଖ, ରିସେଣ୍ଟଲି ଜଣେ ରାଷ୍ଟ୍ରପତି ହେଇଛନ୍ ଦ୍ରୌପଦୀ ମୁର୍ମୁ ମ୍ୟାମ୍, ସେ ବି ଜଣେ ଝିଅ ଆଉ ସେ ଗୋଟେ ଆଦିବାସୀ ଫ୍ୟାମିଲିରୁ ବିଲଙ୍ଗ କରିଛନ୍। ଇଟା ଗୋଟେ ଉଦାହରଣ, ସମାଜକେ ଗୋଟେ ଶିକ୍ଷା ଜିନିଷ୍ ଗୋଟେ ଯେ ଝିଅମାନେ କାଣା କରିପାରୁଛନ୍ ଦେଖ। ଆଉ ଜଣେ ପପୁଲାର IAS officer ଗୋଟେ ଅଛନ୍ ଯେନ୍କି ସୃଷ୍ଟି ଦେଶମୁଖ ଗୌଡ଼ା ମ୍ୟାମ୍, ସେ ବି ଜଣେ ଝିଅ ଅନ୍। ଆଉ ଆଜିକାଲି ଝିଅମାନେ କାଣା ନେଇ କରବାର୍ ଯେ ଇଟାକେ ଭାବଲେ ହେଲା। ବାକି ନିକେ କାଣା କରବ, ମାନେ ଏନ୍ତା ପାତର ଅନ୍ତର ନେଇ ଦେଖବାର୍ କଥା ଝିଅ ପୁଅ ଭିତରେ। ଝିଅ ହଉ କି ପୁଅ ହଉ, ତମର ଏକା ଛୁଆ ଏ। ଇ ସୋଚ୍ ବଦଲାବା କଥା ସମସ୍ତେ ସତେ। ଏଇଟା ମୋର୍ ଗେହ୍ଲୁ ଶୋଇଲା ଅଛି, ଏବେ ଉଠଲେ ଫେର୍ କେଚେର୍ କେଚେର୍ କରବା, ବେଶୀ ଦୁଷ୍ଟଟା ସେ। ତ ଏଇଟା ମୁଇଁ 4 ବାଜିଗଲା ନା, ଦେଖ ମୋର୍ ବାଲ୍ କୁଣ୍ଡେଇ ହେଇ ନେଇ ପାରୁଛେଁ ଯେନ୍ତା ଯେ। ତାପରେ ଇନ ମୁଇଁ ଖାଇ କରି ଖୁରିକିନା ସବୁ ଧୁଆ ଧୁଇ କରି କରି ସବୁ ପାଣି ଆଣଲି ଆର୍ ଏଇଟା କୁଣ୍ଡେଇ ହଉଛେ। ତାକେ କାଜଲ ଫେର୍ ନେଇ ଲଗାବାର୍ ତା, ତାକେ କାଜଲ ଟିକେ ବି ଲଗେଇଦେବି। ମୋର୍ ବାଲ୍ ମୁଡ଼ୁ ଗାଧିଥିଲି ତ ଏଇଟା ଓଦା ଅଛି, ଫେର୍ ବି ବାନ୍ଧି ନେଉଛେଁ, ନେଇ ହେଲେ ଆରି ବାନ୍ଧି ମାନେ କୁଣ୍ଡେଇ ହେଇ ନେଇ ପାରେ ନା ବୋଲିକରି। ତ ଏତେ ଗରମ ଲାଗୁଛେ ଯେ ଆରେ ନେଇ କୁହନା, ଆଜି ଖରା ବେଶୀ ଦଉଛେ ଯେ। ତ ମୁଇଁ ତାକେ କୁଲର୍ ଚଲେଇ ଦେଇଛେଁ, ଏଇଟା ସେ ଶୁଇଛେ ଟିକେ। ମକେ ତ କାଁ ହେଲା ଯେ ମୋର୍ ଆଖି ଦୁଇଟା ଏତେ ଜୋର୍ ସେ ଦୁଖୁଛେ ଯେ ଆର୍ ନାଇଁ କୁହନା। କାହ୍ନାକେ ବି ଭଲ୍ ନାଇଁ ଲାଗବାର୍, ମୁଡ଼ ଦୁଖୁଛେ ବୋଲଛନ୍ ଆରି।
ଆମର୍ ଘରେ ସମସ୍ତଙ୍କେ, ମାନେ ମତେ ଜର୍ ହେଲା, ଆନାର୍ ଜେଜେମାକେ ଜର୍ ହଉଛେ। ଆନାକେ ଫାଷ୍ଟ ଜର୍ ହେଲା, ତାର୍ ଜେଜେ ବାପାକେ ବି ବହୁତ ଜର୍ ହେଇଗଲା ପୁରା। କେନ୍ତା ହେଲା ଯେ, କେନ୍ତା ମାଡ଼େ ଜର୍ ଧରଲା ଯେ ସମସ୍ତଙ୍କେ ଜର୍ ଧରି ବସୁଛେ ସତେ, ମାନେ ଆମର୍ ଘରର୍ କଥା କହୁଛେଁ। ତ ଇଟା ମୁଇଁ ବାଲ୍ ବୁଲା କୁଣ୍ଡେଇ ହେଇ ସାରଲି ଆଉ ଏହାଦେ ବେଣୀ କରିନେବି ବାଲ୍କେ। ଫେର୍ ନି ହେଲେ ଯଦି ଖୋପା ବାନ୍ଧବି ବେଲେ ନେଇକେ ଆର୍ କେତେବେଲେ ଖୁଲି ଖୁଲା ହେଇଯିବା, ଫେର୍ କୁଣ୍ଡେଇ ହେବାକେ ପଡ଼ବା, ନେଇ କୁଣ୍ଡେଇ ହେଲା ସାଙ୍ଗେ ସମାନ ହେଇଯିବା। ତ ଇନ ମୁଇଁ ବେଣୀ ଗୋଟେ କରିକିନା ଲେଭେଣ୍ଟୁ ଲଗେଇ ନେବି। ତ ବାଲାରେ ନେଇ ଖୋଲି ହୁଏ ନା, କାଲ୍କେ ତ କେନ୍ତା ଥିବା ନା, କାଲି ଗାଧଲା ବେଲେ ଏକା ମାନେ ସକାଲେ ଏକା ଫେର୍ ନୂଆ କରି କୁଣ୍ଡେଇ ହେବି।